ଚନା ଡାଲ ପକାଲେ ଭଲ ଲାଗ୍ସି, ମୁଗ ଡାଲ ବି ପକାଲେ।
ତୁମକୁ ଏଇଟା ଖାଇଲେ କରୋନା ରୋଗ ହଟିଯିବ। ତରକାରୀ କେମିତି ଲାଗୁଛି ଆମ ନାତିଆର ସବୁ ଭିଡ଼ିଓକୁ ତୁମେ ଦେଖ ଆଉ।
କାଣା ଗୋ? କେନ୍ଟା ଗୋ?
କେତେ ଟଙ୍କା?
ଦିଦି, କାଁ କାଁ ତରକାରୀ କରବୁ?
ହଁ, ଡାଲମା କରିମି, ଅଣ୍ଡା ତରକାରୀ, ଶାଗ, ଆଉ ହେବା।
ଏ ହେ। ପ୍ଲିଜ୍ କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ନୂଆ କରି ଜୁଟୁଛନ୍, ସେମାନେ I card ଉପରେ ଯେନ୍ ଲିଙ୍କଟା ଶୋ କରୁଛେ, ସେଟା ଠଟାବେ ଆଉ ମୋର୍ ବାକି ଭିଡ଼ିଓ ଗୁଡ଼ାକ ଯେନ୍ ରେସିପିଟା ମୁଇଁ ସେୟାର କରିଛେଁ, ସେଟା ନିଶ୍ଚିତ ଭାବରେ ଦେଖିବେ ଆଉ କମେଣ୍ଟ ଗୋଟେ ବି କରିବେ। ଆଉ ହଁ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ କେତେବେଲେ ବି ନି ଭୁଲବେ।
ଚନା ଡାଲ ପକାଲେ ଭଲ ଲାଗ୍ସି, ମୁଗ ଡାଲ ବି ପକାଲେ ଭଲ ଲାଗ୍ସି। କଲମ ଶାଗ, ମୁନଗା ଶାଗେ ଆଲୁ ପକାଲେ ଭଲ ଲାଗ୍ସି, ଡାଲ ପକାଲେ ବି ଭଲ ଲାଗ୍ସି, ପିଆଜ ପକେଇକରି ଖଟିଲେ ବି ଭଲ ଲାଗ୍ସି। ଇ କଲମ ଶାଗ ନା ଆଲୁ ପକାଲେ ଭଲ ନାଇଁ ଲାଗେ, ବାକି ମୁଗ ଡାଲ ହେଲେ କି ଚନା ଡାଲ ହେଲେ ପକାଲେ ଭଲ ଲାଗ୍ସି। ଲଇନି ଭଜା କରମି, ମସଲା ବାଟି ଯାଉଛି।
ମସଲା କାଁ କାଣା ନେଇଛୁ?
ଲେସୁନ, ଜିରା, ମିର୍ଚା।
ହଁ। କୁଆଡ଼େ ଆସିଛ କି ନାନୀ?
ଏଠିକୁ ଆସିଛି କଲମ ଶାଗ ଆଣି।
ଆଚ୍ଛା।
ଲେମ୍ବୁ ଦୁଇଟା ଆଣି ଦେଇଛି ଭାଇ ତୁମକୁ, ଏଇଟା ଖାଇଲେ କରୋନା ରୋଗ ହଟିଯିବ। ବି କମ୍ପ୍ଲେକ୍ସ ଭିଟାମିନ୍ ସିରେ କରୋନା ହଟୁଛି।
ଆଚ୍ଛା।
ହଁ।
ହଉ।
ଏ ଲେମ୍ବୁ ଦୁଇଟା ତୁମେ ଖାଇବ, ପ୍ରତିଦିନ ତୁମେ ଖଟା ଖାଇବ।
ଆଚ୍ଛା।
ଦେଖ ଦର୍ଶକ ବନ୍ଧୁମାନେ, ଆମ ବୋହୂ ରାନ୍ଧିଲା ତିଅଣ ତରକାରୀ କେମିତି ଲାଗୁଛି ଆମ ନାତିଆର ସବୁ ଭିଡ଼ିଓକୁ ତୁମେ ଦେଖ ଆଉ ତୁମେ ସେଟା ପସନ୍ଦ କରିବ କହିବ ତୁମେ, ହେଲା।